ଜୟ ଜଗନ୍ନାଥ। ଆଜିର ଏହି ଭିଡିଓକୁ ଆପଣଙ୍କୁ ସ୍ୱାଗତ। ହ୍ୟାପି ପଖାଳ ଦିବସ। ତ ଆଜି ପଖାଳ ଦିବସର ଉପଲକ୍ଷେ ଆଜି ଆମେ କଣ କରୁଛୁ ସବୁ ଆପଣଙ୍କୁ ଦେଖେଇବି। ଭିଡିଓର ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ବନେଇ ରୁହନ୍ତୁ ଆଉ ଭିଡିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଆଜିର ଭିଡିଓ ଆରମ୍ଭ କରିବା।
ଜୟ ଜଗନ୍ନାଥ, ହ୍ୟାପି ପଖାଳ ଦିବସ। ଆମର ଏଇଟା ତ ଓଡିଆର ତ ପ୍ରତିଦିନ ଆମର ତ ଗରମ ଦିନ ଆସିଲେ ତ ପଖାଳ ଭାତ ତ ନିଶ୍ଚୟ ଖାଇବାକୁ ପଡୁଛି। ସେଥିପାଇଁ ମୁଁ ଆଜି ପଖାଳ ଦିବସ ଉପଲକ୍ଷେ କଣ ଭିଡିଓ ଆଣୁଛି, କଣ ଦେଖିବେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ପଖାଳ ଭାରି ପ୍ରିୟ, ସେଥିପାଇଁ ପଖାଳ ଦିବସ ଗୋଟେ ଦିନ ରଖା ହେଇଛି। ସେଥିପାଇଁ ଚାଲନ୍ତୁ ଫୁଲ ଭିଡିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କମେଣ୍ଟ ଅଧିକ ମାତ୍ରାରେ ଜଣାନ୍ତୁ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ପୁଣି ଥରେ କହୁଛି, ଜୟ ଜଗନ୍ନାଥ। ଭାତ କରିଦେଲିଣି। ଆଜି ତ ଡାଲି କରିବାନି, ପଖାଳ ଭାତ କରିବା। ସେଥିପାଇଁ ଚାଲ ଏଇଟା ମୁଁ ପଖାଳି କଲେ କରିସାରିଲା ପରେ ଆପଣମାନଙ୍କୁ ଦେଖେଇ ଆଉ କଣ ମୁଁ ତରକାରୀ ଭଜା କଣ କରୁଛି ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ମାତ୍ର ଭିଡିଓ ଦେଖନ୍ତୁ। ମୁଁ ଏବେ ପାଣି ବସେଇଲି। ଏଇଟା ରଚନା ବଡି ଚିଲି କରି ଆପଣମାନେ ଦେଖିବେ। ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ନିଶ୍ଚୟ ଫୁଲ ଭିଡିଓ ଧରିକି ଆସିବି। ଆଜି ଖାଲି ମୁଁ ସର୍ଟ ସର୍ଟ ଭିଡିଓ କରିଦଉଛି। ମୁଁ ତାୱା ଭଜା କରି ଛୋଟ ଛୋଟ କରି କାଟିଛି। ଏଇଟା ବି ତାୱା ଭଜା କରି, ଆଉ ଗୋଟେ ଆଳୁ ତାୱା ଭଜା କରି, ତାପରେ ଆଉ କଣ କରି ଦେଖିବା। ଖାଇଲେ ଲୋକ ଡାଲି ଖାଉନାହାନ୍ତି, ମୁଁ ଡାଲି ଖାଇବି। ଏଇଟାରେ ପ୍ରେସରରେ ମୁଁ ଆଳୁ ସିଝେଇବି। ଏବେ ଆଳୁ ତିନିଟା ନେଲି, ସେଇଟାକୁ ମୁଁ ସିଝେଇ। ମତେ ଚାକୁରେ ଇଚ୍ଛା ନାହିଁ, ଆମେ ଓଡିଆ ଘର, ଆମକୁ ଚାକୁ ଇଚ୍ଛା ନାହିଁ। ମତେ ପନିକିରେ ଧାନିଆ କାଟିଦେଉଛି। ଚାକୁ ଏଇଠି ଟିକେ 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 କରିକିରି ବିଜାର। ସେଥିପାଇଁ ଆମେ ପନିକିରେ ଏମିତି ଛଡା କଲା।
ଆଉଥରେ।
ଜଲ୍ଦି ଜଲ୍ଦିରେ କାମ କରିବାକୁ ଥିଲେ ଏମିତି ମାନେ ବସା ଉଠା କରିକିରି ମତେ ସେଟା ଇଚ୍ଛା ନାହିଁ। ନାଇଁ ନାଇଁ, କାମ କରିବା ଉଠିବା। ମତେ ମାନେ ତ କହୁଛନ୍ତି ତ ପୁରା ମଠ କାମ ବୋଲି, ମତେ ସେଟା ଇଚ୍ଛା ନାହିଁ। ମୋର କାମ ଚଞ୍ଚଳ। ଆଳୁଟାକୁ ଧୋଇକିରି ପକେଇବା। ମୁଁ ଆଳୁ ତାୱା ଭଜା କରି ଏ ଟାଇପ କାଟି ଦେଇଛି। ଛୋଟ ଆଳୁଟା ଏ ଟାଇପ କାଟି। ଏମିତି ବେସନ ଟିକେ ପକେଇଲି। ସବୁ ଯେମିତି ତାୱା ଭଜା କରୁଛନ୍ତି ସେମିତି କରିବା। ପୂର୍ବ ଭିଡିଓରେ ଗ୍ରୋସରୀ ସାମାନ ମୋର ଅଳ୍ପ ଅଳ୍ପ ଅଛି, ମୁଁ ଡବାରେ ଗୁଛେଇନି। ସେଥିପାଇଁ ଯୋଉଟା ଗୁଛା ହେଇଛି ହେଇଛି, ଯୋଉଟା ପକେଟ ସହିତ ଅଧା ଅଧା ଅଛି ସେ ଯାକ ଅଛି। ସବୁ କଣ ଦେଖଉଛୁ? ଚୁଣ୍ଡ ପକେଇଲି ଆପଣଙ୍କ ରାଗ ଅନୁସାରେ। ଚାଉଳ ଚୁନାଟା ଏଇଠି ଖାଲି ପକେଇ, ଆଳୁରେ ପକେଇବିନି। ଦେଖନ୍ତୁ, ମୁଁ ଦିଟା କରେଇ ବସେଇଲି। ପତ୍ରକୋବିଟା ମୁଁ ତାୱା ଭଜା କରି ଆଉ ଆଳୁଟା ଛାଣି ବସେଇଦେଲି, କାହିଁକି ନା ମୁଁ ଜଲ୍ଦି ଜଲ୍ଦି କରିଗଲି, ସେଥିପାଇଁ ଏବେ ତ ହେଲାଣି 11ଟା ଅଧେ। ଏତି ଯାକ ରେସିପି କଲା ବେଳୁ ଜଲ୍ଦି ହେଇଯିବ। ତାପରେ ଆଙ୍କେ ଆସିବେ ଖାଇବାକୁ ମାଗିଲା ବେଳୁ ହେଇନଥିବ ବୋଲି ପାଟି କରିବେ। ତାତି ଆଉ ଗରମ ହେବାକୁ ସେ ତେଲଟା ଦେଇତା। ଏଇଟା ଟିକେ ତାୱା ଭଜା ବସେଇତା। ଏଇଟା ତାୱା ଭଜା କଲେ ଏକା ଭଲ, ଛାଣିଲେ ବେଶୀ ତ ଦେହ ପ୍ରତି ହେଲେ ଭଲ ନାହିଁ। ସେଥିପାଇଁ ମୁଁ ଏଇଟା ତାୱା ଭଜା କଲି, ଆଳୁଟା ଛାଣିଲି। ସବୁ ଯାକ ଛଣାଛଣି ଯଦି ଖାଇବ ବୋଲେ ଭଲ ନାହିଁ। ମୁଁ କରିଦେଇଥାନ୍ତି ତାୱା ଭଜା, କିନ୍ତୁ ଲେଟ୍ ହେଲାଣି ବୋଲି ମୁଁ ସେଇଟା ହାତରେ କରିଦେଇଛି। ଭଲ ଲାଗିବ। ଯଦି ସବସ୍କ୍ରାଇବ କରିନଥିବେ, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ମୁଁ ତ ଚେଷ୍ଟା କରୁଛି ଭଲ ଭିଡିଓ ଆଣିଲି। ଘରର ତ ଆପଣମାନେ ଜାଣିଛନ୍ତି, ଘର ଅନରେ କାମ କେତେବେଳେ କୋଉ କାମ ଥାଉଛି, ସେଥିପାଇଁ ମୁଁ ଡେଲି ବ୍ଲଗ ତ ମୁଁ ଆଣିପାରୁନି। ଦେଖନ୍ତୁ, ଭେଣ୍ଡି ଏମିତି ଚିରି ଦେଇଥିଏ, ତାପରେ ଆଳୁ ବନେଇକିରି ଏ ପ୍ରକାରେ ଏମିତି ରଖିଦେ। ଏମିତି ବେସନରେ ଏମିତି ପକେଇଦା। କରି ଏଟାକୁ ଛାଣିଦେଲି। ଆଇଁଷ କିଛି ତ ପକେଇବାନି, ଖାଲି ଆମେ ଟିକେ ଛାଣି ଦେଇକିରି ଦହି ଦେଇକି ପକେଇବା। ଟିକେ କରି ଛାଣିଛି, ହେଇଗଲାଣି। ଅଦା, ରସୁଣ, ଭୃଷଙ୍ଗ ପତ୍ର, ପିଆଜ, ମରିଚ, ଟମାଟୋ ପକେଇକି ଭଲ ଭାବରେ ଆମେ ମୁଁ ରଚନା ତିଲି ଆଗରୁ ପଠେଇଥିଲି, ପକେଇଥିଲି ବ୍ଲଗ। ଯିଏ ଦେଖିନଥିବ ମୋର ପୂର୍ବ ଭିଡିଓ କରିକି ଦେଖନ୍ତୁ। ୟୁଟ୍ୟୁବର ସର୍ଟସ ଭିଡିଓରେ ମୁଁ ଛାଡ଼ିଥିଲି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଏଇଟା ଯୋଉ କାହା ପାଖରେ କୋଉ ଏରିଆରେ ମିଳୁନି ଜାଣିଏ ମତେ କମେଣ୍ଟ ମାଧ୍ୟମରେ ପଠେଏ। ଏଇଟାର ନାଁ ହଉଛି ରଜନା ବଢି, ମାଂସ ବଢି, ସୋୟାବିନ୍ ସେଟାକୁ କହୁଛନ୍ତି, ଏଇଟାକୁ ରଜନା କହିବେ। ଦେଖନ୍ତୁ, ମୁଁ ପକେଇଦେଲି। ତାପରେ ଆମେ ମସଲା ଗୁଣ୍ଡ ସବୁ ପକେଇବା। ଘରେ ତ ଯେତିକି ବ୍ୟବହାର କରୁଛନ୍ତି ମସଲା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ। ଆମେ ଏଇ ଯାକକୁ ଭଲ ଭାବରେ ମିଶେଇ ମରିଚ ଗୁଣ୍ଡ ଆଉ ମରିଚ ପଡିଛି, ଅଳ୍ପ ପକେଇବା। ଭିନେଗାର, ଆଉ ଟମାଟୋ ସସ୍।
ଆମେ ଟମାଟୋ ପକେଇଥିଲେ ଭଲ ଭାବେ 5 ମିନିଟ ବସେଇକି ଛାଡ଼ିଦବା, ତାର ସେ ସବୁ ହେଇଯିବ। ତ ଜଣେ ଏକା ଆଙ୍କେ ଏକା ଖାଇଏ, ସେଥିପାଇଁ ସେ ଅନୁସାରେ ମୁଁ ଦହି ବାଇଗଣ କରୁଛି। ଟିକେ ନାଙ୍କୁ ଲୁଣ ପକେଇବା। ଟିକେ ଖଟା ଦୌଡ଼ା ଦଉଛି, ମୁଁ ଆଉ ଟିକେ ପାଣି ପକେଇବି। ବାସ୍। ଚିନି ଟିକେ ଅଳ୍ପ ଦେବେ, ବେଶୀ ଦେବେନି, ଅଳ୍ପ ଟିକେ ଚିନି ଦେବେ। ତାପରେ ବାଇଗଣ ଯାକୁ ଆମେ ପକେଇବା। ମୁଁ ଏବେ ଆଳୁ ଚଟଣି କରୁଛି। ବିରି ଜାଇ, ସୋରିଷ, ଜିରା ସବୁ ପକେଇଦା। ସେଟା ଫୁଟିଲେ କେତେବେଳେ କେମିତି ଖାଲି ଆଳୁ ଚଟଣି ଖାଲି ସେମିତି କରୁଛି। ଆଜି ଭାବିଲି ଟମାଟୋ ପକେଇକି କରୁଛି ବୋଲି। ଟମାଟୋ ପକେଇଦା। କିଏ କୋଉ ପ୍ରକାର ଆଳୁ ଚଟଣି କରୁଛନ୍ତି? ଆଳୁ ଚଟଣି ତ ଭେରାଇଟି ଭେରାଇଟି କରୁଛନ୍ତି। ମୁଁ ଆଜି ଟମାଟୋ ପକେଇକି କରୁଛି, କେତେବେଳେ ଦହି ପକେଇକି କରୁଛି, କେତେବେଳେ ଖାଲି ସେମିତି, କେତେବେଳେ ବାଇଗଣ ପକଉଛି, ଏମିତି କେତେବେଳେ କୋଉଟା। କିନ୍ତୁ ଆଜି ଟମାଟୋ ପକେଇଦା। ପ୍ରକାର ଆଳୁ ଚଟଣି ଖାଇବାକୁ ଇଚ୍ଛା ହବନି ନା, କେତେବେଳେ କୋଉ ପ୍ରକାର ଆମ ମନର, ସେଥିପାଇଁ ଆଜି ଟମାଟୋ ପକେଇଦା। ତାପରେ ଲୁଣ ଟିକେ ପକେଇଦା, ସେଟା ଜଲ୍ଦି ସଫ୍ଟ ହେଇଯିବ। ଏଥିରେ ଆଉ କିଛି ନାହିଁ, ଆଳୁ ଚକୁଟିକିରି ପକେଇଦା। ଆଳୁଟା ଭଲରେ ହାତରେ, ମୋର ଥଣ୍ଡା ହେଇଯାଇଛି, ମୋ ହାତରେ ଭଲ ଭାବରେ ଚକୁଟି ଦେବି। ହେଇଗଲା, ଏଟା ଥଣ୍ଡା କରିବାକୁ ଛାଡ଼ିଦବା। ତାପରେ ହାତରେ ଭଲ ଭାବରେ ହେଇଗଲା ଆଳୁ ଚଟଣି। ଏବେ ଦହି ବାଇଗଣ କରିବା। ଫୁଟା, ତାପରେ ଆଉଥରେ ତା ପାଇଁ ଦହି ପଖାଳ, ପଖାଳ ଦିବସ। ସୋରିଷ, ବିରି ଜାଇ, ଜିରା, କଞ୍ଚା ଲଙ୍କା ପକେଇଦେଲେ ଆମେ ଗୋଟେ ପ୍ଲେଟ ଘୋଡେଇ ଦେଲେ ତାର ଅଲଗା ପ୍ରକାର ବାସ୍ନାଟା ଆସୁଛି। କରି ଏବେ ଦହି ପଖାଳ ପାଇଁ ଫୁଟଣ କରିବା।
ପଖାଳ।
ହଉ, ଚଲ।
ସସ୍।